କିଛି ଜାଣିନଥିଲି। ଯେତେବେଳେ ବାହାରକୁ ହୋ ହଲ୍ଲା ହେଲା, ବାହାରକୁ ଯେତେବେଳେ ସ୍କ୍ରିନ୍ ଟେକି ଦେଖିଲି, ସେତେବେଳେ ତାଙ୍କ ବାପା କ୍ୟାମେରା ମାନେ ମୋବାଇଲ ଧରିକି ରେଡ଼ି ହେଇଥିଲେ, ଆଉ ଜଣେ ମୋ ଉପରେ ଆଟାକ୍ କଲେ, ଯେଉଁଟାକି ତାର ଫଟୋ ଉଠା ହେଇଛି।
ସେ କଣ କହିଲେ ଆପଣଙ୍କୁ?
ଆପଣ କହିଲେ କ'ଣ ଏଠି କିଛି ଜାଣିପାରୁନ, ଏଠି ଶୋଇଛ, ଇଏ କରୁଛ, ଏମିତି 12 ପ୍ରକାର ମିସବିହେଭ୍ କରି ମୋତେ।
ଆପଣ ଯେତେବେଳେ ମୋବାଇଲ ଛଡଉଛନ୍ତି, କିଏ ଜଣେ ଭିଡିଓ କରିଥିଲେ, ସେଇଟା କଣ ଏଡିଟ୍ ହେଇଛି?
ମୁଁ ମୋବାଇଲ ଛଡ଼େଇନି। ମୁଁ କହିଲି କ'ଣ ହେଇଛି ଯେ ମୁଁ ଜାଣିନଥିଲି ଶେଷ ପର୍ଯ୍ୟନ୍ତ, ମୁଁ ସେଇ ପର୍ଯ୍ୟନ୍ତ ଯେ କ'ଣ ହେଉଛି କ'ଣ ନାହିଁ, କ'ଣ ପାଇଁ ଆପଣ ରେକର୍ଡ଼ିଂ କରୁଛନ୍ତି, କ'ଣ ହେଇଛି କ'ଣ କୁହନ୍ତୁ। ମୁଁ ସେତେବେଳେ ସୁପରଭାଇଜର ମାନଙ୍କୁ ପଚାରିଲି କ'ଣ ହେଇଛି ଯେ କ'ଣ ହୋ ହଲ୍ଲା ହେଉଛ, ମୁଁ ସେତେବେଳେ ଯାଇ କିଛି ଜାଣିନଥିଲି।
ଆପଣଙ୍କର ହେଉଛି ମହିଳା ଶିଶୁ ବିକାଶ କଲ୍ୟାଣ ବିଭାଗ। ଜଣେ ଗର୍ଭବତୀ ମହିଳା ଆପଣଙ୍କ କାର୍ଯ୍ୟାଳୟରେ କାମ କରୁଛନ୍ତି, ଆପଣ ଜାଣିନାହାନ୍ତି ସେ ଗର୍ଭବତୀ ଅଛନ୍ତି କି କଣ ଅଛନ୍ତି?
ହଁ, ଜାଣିଥିଲି।
ଜାଣିଛନ୍ତି ତ? କଣ ତାଙ୍କ ପାଇଁ କଣ କାମ
ହଁ,
ମ୍ୟାଡ଼ାମ, କଣ ବଚସା ହେଇଥିଲା ତାଙ୍କ ସହିତ?
ଆବଶ୍ୟକ ଥିଲା?
କଣ ବଚସା ହେଇଥିଲା? ଆପଣ ତାକୁ କଣ ଗାଇଡ୍ କରିଥିଲେ?
ମୋର ବଚସା କିଛି ହେଇନି, ମୁଁ ଗାଳି କରିନି।
ବାରମ୍ବାର ତା କାହିଁ ନିର୍ଯାତନା ଦିଅନ୍ତି? ସେ କହିବା କଥା,
ମୁଁ ନିର୍ଯାତନା ଦେଉନଥିଲି। ସେ ଅଫିସରେ ଚାକିରି କରିଥିଲେ, ମୁଁ ସେଠି ମୋ କାମ କେବଳ କରିବାକୁ କୁହେ, ଅଫିସ କାମ। ଗାଡ଼ି ଚାଲିଥିଲା, କିନ୍ତୁ ତାର ରୋଡ଼ ପରମିଟ୍ ନଥିବାରୁ ଗାଡ଼ି ରଖାହେଇଛି।
ତା ତେଲ ବିଲ୍ ଆପଣ ନଉଛନ୍ତି ନା?
ନାଇଁ, ମୁଁ ନଉନି।
ସେମାନେ ତେଲ ବିଲ୍ କରିବା ପାଇଁ ଆପଣ ଦୁର୍ନୀତି କରିବା ପାଇଁ ତାକୁ ବାଧ୍ୟ କରୁଥିଲେ,
ତାର ସିଏ କହୁଛି ତେଲ ବିଲ୍ ବାଧ୍ୟ କରିଛନ୍ତି ତେଲ ବିଲ୍ କରିବାକୁ।
ନାଇଁ, ମୁଁ ସେ ସେଗୁଡ଼ା ସେ ସବୁ ମିଛ କହୁଛି।
ବିଭିନ୍ନ ବାଧ୍ୟ କରୁଥିଲେ ବୋଲି ଆପଣ ସେ କଲେନି ବୋଲି ଆପଣ କରିଛନ୍ତି।
ଆଉ ଗୋଟେ କଥା, ଆପଣ ଗୋଟେ ଯୋଉ ଗୋଟେ ହେଲ୍ପର ପୋଷ୍ଟିଂ ପାଇଁ ମୁଣ୍ଡିଲ
ମୁଣ୍ଡିଲ ଅଙ୍ଗନବାଡି କେନ୍ଦ୍ରର ଯିଏ ହେଲ୍ପର ପୋଷ୍ଟିଂରେ ଆସିଛନ୍ତି, ତାଙ୍କର
ହୁଁ
ମାର୍କ ବଢେଇବାକୁ କହିଛନ୍ତି,
97 ମାର୍କ ରହିଛି।
ହୁଁ
97 ମାର୍କ ଥିବା ବ୍ୟକ୍ତି ହେଲ୍ପର ରହିବେ ଅଙ୍ଗନବାଡିରେ?
ହୁଁ ମାନେ ସେ ଆପ୍ଲାଏ କରିଛି, ସେ କିଏ ରହିବ କ'ଣ ଇଏ କରିକି।
ଆପଣ ପୁରା 67କୁ 97 ଟାମ୍ପରିଂ କରି କହିଛନ୍ତି।
97 କରିଦେଇଛନ୍ତି ବା।
ମୁଁ ଶୁଣନ୍ତୁ, ମୁଁ କ'ଣ କମ୍ପ୍ୟୁଟର କାମ କରୁଛି କି?
67କୁ 97 କରିଦେଲେ।
ମୁଁ କମ୍ପ୍ୟୁଟର ବି କାମ କେବଳ ସେମାନେ କରନ୍ତି, ମୁଁ ଦେଖେ। ସେଇଟା ଡିସ୍ପ୍ୟୁଟ୍ ବାହାରିଲା ବୋଲି ସେଇଟା ମୁଁ ବନ୍ଦ କରିକି ରଖିଛି।
କଣ ଡିସ୍ପ୍ୟୁଟ୍ ବାହାରିଲା?
ଏଇଟା କାହିଁକି କ'ଣ ହେଇଛି ବୋଲି ମୋତେ ଏକ୍ସପ୍ଲେନ୍ କରିବ ବୋଲି ମୁଁ ଡିସ୍ପ୍ୟୁଟ୍ ମୋର ସନ୍ଦେହ ହେବାରୁ, ମୋର ସନ୍ଦେହ ହେଲା ଏଇଟା ଆପଣ ଯେଉଁଟା କହୁଛନ୍ତି।
ହଁ, କଣ ସନ୍ଦେହ ହେଲା ଆପଣଙ୍କର? ମାନେ କଣ, ମାନେ ପ୍ରାକ୍ଟିକାଲି କଣ ସେ ଆପ୍ଲିକାଣ୍ଟ କେତେ ଜଣ ଥିଲେ ସେଠି?
ମୁଁ ମୋର ମନେ ନାହିଁ, ଆପ୍ଲିକାଣ୍ଟ 2 ଜଣ କି 3 ଜଣ କ'ଣ ଥିଲେ, ମୁଁ ଫାଇଲ୍ ନ ଦେଖିଲେ ମୁଁ ଠିକ୍ସେ କହିପାରିବିନି।
ଇଏ ଯୋଉ
ଆଚ୍ଛା, ଆପଣ ଯୋଉ ପୂଜା ପାଇଁ କାଳେ 1000 ଟଙ୍କା ଲେଖା କହିଥିଲେ, ମାନେ ସବୁ ଅଙ୍ଗନବାଡି ୱାର୍କର ଆଉ ହେଲ୍ପରଙ୍କୁ 500 ଆଦା କରିବା ପାଇଁ କହିଥିଲେ, MLA ଆଉ କଲେକ୍ଟର।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ମୋତେ ଫେକ୍ କଥା କହୁଛନ୍ତି। ଆପଣ ପ୍ରମାଣ ଥାଇକି କଥା କୁହନ୍ତୁ।
ନାଇଁ, ସେ ଅଭିଯୋଗ ଯୋଉଟା କରୁଛନ୍ତି ଆମେ ସେଇଟା କହୁଛୁ ଆମେ।
ଅଭିଯୋଗ କିଏ କରିଛନ୍ତି? କିଏ କରିଛନ୍ତି ଅଭିଯୋଗ? ଆପଣଙ୍କ ପାଖରେ ଅଭିଯୋଗଟା ଦେଖାନ୍ତୁ ମୋତେ।
ଅଭିଯୋଗ ତ ହଁ,
ବର୍ଷା ବିଲ୍
ଅଭିଯୋଗ ଆପଣ
ଆପଣଙ୍କ କର୍ମଚାରୀ ଆଜ୍ଞା।
ଆପଣଙ୍କ ଅଫିସର କର୍ମଚାରୀ
ସିଏ ବର୍ଷା ପଇସା ମାଗେ, ମୁଁ ମାଗେନି।
ଠିକ ଅଛି।
ସେ ଆପଣ ତାକୁ କୁହନ୍ତି, ଆପଣ ତାକୁ କୁହନ୍ତି ମାଗିବା ପାଇଁ।
ବର୍ଷା ନେଇଛି, ବର୍ଷା ନେଇଛି।
ବର୍ତ୍ତମାନ ଏଇ ଯୋଉ ନିର୍ଯାତନା ହେଉଥିବାର ଭିଡିଓ ଭାଇରାଲ ହେଲା, ଆପଣ ମୋବାଇଲ ଛଡଉଛନ୍ତି,
ଶୁଣନ୍ତୁ, ନା, ମୋବାଇଲ ଛଡ଼େଇବାର ଭିଡ଼ିଓ ମୋ ପାଖକୁ ଆସିନି। ମୋବାଇଲ ଛଡ଼େଇନି ଆପଣ ମୋ ପାଖକୁ, ମୁଁ ଜାଣିନି କି ଦେଖିନି।
ଆପଣଙ୍କ କତିରେ କୋଉ ଭିଡିଓ ଯାଇଛି?
ଭିଡ଼ିଓ ଦେଇଛି ଯେ ମୋତେ ସେମାନେ ଆଟାକ୍ କରୁଛନ୍ତି, ଅଫିସରେ ଯୁକ୍ତିତର୍କ କରୁଛନ୍ତି, କ'ଣ ହେଲା ବୋଲି ମୁଁ ପଚାରିଲାରୁ ମୁଁ ସେ ଭିଡ଼ିଓ ଦେଖିଛି। ଆଉ ଯେଉଁ ଭିଡ଼ିଓ ସେ ଦେଇଛି ସେଗୁଡ଼ା ସବୁ ଫଟୋ ଏଡ଼ିଟ୍ କରିଛନ୍ତି।
ଅଫିସ ଭିତରେ ଆଟାକ୍ ହେଲା ଅଭିଯୋଗ
ମୋର
କଣ ସବୁ ଏଡିଟ୍ ହେଇଛି?
କରିଛନ୍ତି,
ଛୁଆଟା ମରିବା କଣ ଏଡିଟ୍?
କଣ ଏଡିଟ୍ ହେଇଛି ମ୍ୟାଡାମ?
ଏଡିଟ୍ କଣ ହେଇଛି?
ଛୁଆଟା ତାଙ୍କର ଗର୍ଭ ନ
ଏଡିଟ୍ ସବୁ କଣ କଣ ହେଇଛି?
ଏଡ଼ିଟ୍ ହେଇଛି ଯେଉଁଟା ମୋର ଫଟୋ ଗୁଡ଼ାକ ସବୁ ଇଏ ହେଇଛି।
ନା, ଗର୍ଭରେ ଯୋଉ ଶିଶୁ ଥିଲା ତାକୁ ମରିବାଟା କଣ ଏଡିଟ୍ ହେଇଛି?
ସେଠି ଭିଡ଼ିଓଟା ଶୁଣୁନାହାନ୍ତି, ଜଣେ ଏଡ଼ିଟ୍ କରିଛି, ତମର ବୟାନ, ତମ ବୟାନ ରଖ, ତମ ବୟାନ ରଖ। ଏବେ ବି ସେ ଭିଡ଼ିଓରେ ଅଛି, ତମ ବୟାନ ରଖ। ସେ ଏଡ଼ିଟ୍ କରିକି ସେ କରୁଛି, ଇଏ କରି, ତମ ବୟାନ ରଖ, ତମର ପକ୍ଷ ରଖ, ସେ ଭିଡ଼ିଓରେ ଆସୁଛି। ମାନେ କ'ଣ ହେଉଛି, ସେ ଭିଡ଼ିଓଟା ତିଆରି ହେଉଛି ନା ସତଟା। ସେ ଏମିତି ଅଫିସରେ ପୂର୍ବରୁ ବି ତାର ଦେହ ଖରାପ ଥିଲା ବୋଲି ଡକ୍ଟର ତାକୁ ସବୁ ବାରଣ କରିଥିଲା ବୋଲି ସେ ତା ଘର ଛାଡ଼ିକି ଆସିକି ବ୍ଲକ ଅଫିସ ପଛପଟେ ଭଡ଼ା ରହୁଥିଲା।
ନମସ୍କାର, ନମସ୍କାର। ହଁ, ଯାଉଛି, ଏଇଠି ବାଇଟ୍ ନଉଛି।
ତେଣୁ ତାର କ'ଣ ଫିଜିକାଲ ପ୍ରୋବ୍ଲେମ୍, ମେଡ଼ିକାଲ ପ୍ରୋବ୍ଲେମ୍, ସେଇଟା ଡକ୍ଟର କହିବେ, ତା ରିପୋର୍ଟ
ଏଇ ସିଡିପିଓ ଗୋଟେ ବାଇଟ୍ ନଉଛି।
ସେ ଛୁଟି ମାଗିଥିଲେ, ଆପଣ ଦେଇନଥିଲେ ତାକୁ?
ଦେଖନ୍ତୁ। ସେ ଛୁଟି ମାଗିନି। ଆପଣ ମିଛ କଥା ଖାଲି ମୋତେ ପଚାରୁଛନ୍ତି।
ନାଇଁ, ଛୁଟି
ଛୁଟି ସେ ମାଗିନି ମୋତେ,
ଛୁଟି କରିନି।
ଏଇ ଯୋଉ ତାର ଶିଶୁ ନଷ୍ଟ ହବା କଥାଟା ହେଲା କଣ ମିଛ କଥା?
ଛୁଟି ମାଗିନି। ଆଉ ଯେତେ ଛୁଟି ଅଛି ମୋ ପାଖରେ, CL ନେଇଛି, 1 day, 2 day, 3 day କି ଇଏ ମୋ ପାଖରେ ଅଛି।
ସେଇଟା ଏଡିଟ୍?
ସେ ଯାଇଛି ବି, ଆଲାଉ କରିଛି, ମୁଁ ଯାଇଛି। ଏବେ ବର୍ତ୍ତମାନ ମୋତେ ଛୁଟି
କାହିଁକି ଜଣେ କିରାଣୀ ଅଫିସ ଭିତରେ ଏମିତି କାନ୍ଦିଲେ? ଏମିତି କଣ ହେଲା ଘଟଣା?
ତାଙ୍କୁ ପଚାରନ୍ତୁ।
ସେ ବା କହିଲେ ଆପଣ ନିର୍ଯାତନା ଦଉଥିଲେ ବୋଲି।
ମୁଁ ତାଙ୍କ ସହିତ 3 ଦିନ ହେଲା କଥା ହେଇନି କି 25 ତାରିଖଠୁ ସେ ଅଫିସରେ ଆଟେଣ୍ଡାନ୍ସରେ ବି ଦସ୍ତଖତ କରିନାହାନ୍ତି। ଆପଣ ଦେଖିପାରନ୍ତି, ପ୍ରମାଣ ମୁଁ ଦେଇଦେବି।
ମାନେ ସେ ଅଫିସ ଯାଇନଥିଲେ 25 ତାରିଖ?
ଅଫିସ ଯାଆନ୍ତି, ତାପରେ ଯାଇକି କୁଆଡ଼େ ବୁଲନ୍ତି, ଇଏ କରନ୍ତି, ବ୍ଲକ ଯାଆନ୍ତି, କୋଉଠି ଇଏ କରନ୍ତି, ଇଏ କିନ୍ତୁ କାମ କରନ୍ତିନି।
ମାନେ ଯୋଉଦିନ ଅଫିସରେ ଆପଣ ଭିଡିଓ ହଉଥିଲା ସେଦିନ ସେ ବୁଲୁଥିଲେ
ହଁ, ସେ କାମ କରିନାହାନ୍ତି ସେଦିନ, ଅଫିସରେ ସାଇନ୍ ବି କରିନାହାନ୍ତି।
ମାନେ ଅଫିସରେ?
ଆସିଲେ ତାଙ୍କର କ'ଣ ସେପଟେ ହେଲା ମୁଁ କହିନି। ସେ ମୋ ସହିତ ଦେଖା ବି କରିନାହାନ୍ତି କି ମୁଁ ଇଏ କରିନି।